କହିଲି ଆପଣମାନଙ୍କୁ ଯେ ଏମାନେ ବୋର୍ଡରିଂ ଷ୍ଟେଟ୍ରୁ, ଝାଡ଼ଖଣ୍ଡ ବିହାର ସାଇଡ଼୍ରୁ ଆର୍ମସ୍ ଆଣିକି ଟ୍ରେଡ୍ କରୁଛନ୍ତି।
୫ଟି ସମୁଦାୟ ପିସ୍ତଲ ଜବତ ହେଇଛି, ଗୁଳି ଜବତ ହେଇଛି ଏବଂ ମାଗାଜିନ ଜବତ ହେଇଛି। କ୍ରିମିନାଲ ମାନେ କ୍ରାଇମ୍ କରନ୍ତି ଏବଂ ଭଡ଼ାରେ ମଧ୍ୟ ଆର୍ମସ ଆଣିବାର ରହିଛି, ସୂଚନା ରହିଛି। ପୋଲିସ ମାନେ ଗିରଫ କରିଛି। ଆପଣ ଦେଖୁଛନ୍ତି, ଏଇ ଦେଖନ୍ତୁ ଆପଣମାନେ, ଯେଉଁ ଡକାୟତ ମାନେ ଧରା ପଡ଼ୁଛନ୍ତି, ଡକାୟତ ମାନଙ୍କୁ ପୋଲିସ ବର୍ତ୍ତମାନ ଆଣୁଛି। ଏମାନେ ଦୁର୍ଦ୍ଦାନ୍ତ ଡକାୟତ ଏବଂ ତାଙ୍କ ପାଖରୁ ୬ଟି ପିସ୍ତଲ ପାଇଛି। ଏମାନେ ଡକାୟତ ପାଇଁ ଯୋଜନା କରୁଥିଲେ, ଆର୍ମସ ଡିଲିଂ ମଧ୍ୟ କରୁଥିଲେ, ବନ୍ଧୁକ କାରବାର କରୁଥିବାର ପୋଲିସ ଯାହା କରିଛି, ବନ୍ଧୁକ କାରବାର ମଧ୍ୟ କରୁଥିଲେ। ଏବଂ ବନ୍ଧମୁଣ୍ଡା ଏରିଆ ପୋଲିସ ଗିରଫ କରି ନଜରକୁ ଆସିପାରେ, ଆଉ କିଛି ନଜରକୁ ଆସିପାରେ ତାଙ୍କର। ପୋଲିସ ସବୁ ଦିଗରୁ।
ଠିକ୍ ଅଛି।
ସେ ବନ୍ଧୁକ ଗୁଡ଼ାକ ପୁଣି ସାର୍ କୋଉଠୁ ଖୋଜିବେ?